ବାବା।
ହଁ।
ଆଜି କଣ କନି କୁହନି?
ଆଜି?
ହଁ।
ଆଜି କଣ ଲୋ?
କହୁନ। କୁହ।
ଆଜି କିଛି ନୁହେଁ ଲୋ, କାଲି ହଉଛି ମୁଁ ଇଦ ହଉଛି ମୁସଲିମ ପର୍ବ, ଆଜି ତ କିଛି ନୁହେଁ।
ଭାବ, ଭାବ, ଭାବ। ଭାବ।
ଆଜି କଣ?
ଆଜି କଣ?
ଆଜି 20 ତାରିଖ ଶୁକ୍ରବାର, ଏଇଆ ତ?
ନା।
ଆଉ?
ଆଜି ହଉଛି ପଖାଳ ଦିବସ, ସେଇଥିପାଇଁ ଦେଖୁନ।
ହଁ ଲୋ।
ସେଇଥିପାଇଁ ମାମା ତ ପଖାଳ କରିଛି ଆଉ।
ହଁ ଲୋ, ଆଜି ପଖାଳ ଦିବସ ନା?
ହଁ।
ସେ ମାମା ସେଦିନ କହୁଥିଲା ଆଉ ତ ସେଇଥିପାଇଁ ଆଜି ଏତିକି ଆଇଟମ୍ ହେଇଛି।
ହଁ।
ଓହୋ, ତ ଆସନ୍ତୁ ଟିକେ ସାଙ୍ଗମାନଙ୍କୁ ଦେଖେଇଦେବା ଆଜି ପଖାଳ ଦିବସରେ ତାର ଆଇଟମ୍ କ'ଣ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଆଜି ମନ ନଥିଲା, ଆଉ ଏଇ ବର୍ତ୍ତମାନ ଝିଅ ମନ ପକେଇଲା ଯେ ବାବା, ଆଜି ହେଉଛି ପଖାଳ ଦିବସ। ତ ମା ଝିଅ ପ୍ଲାନିଂ କରିକି ଆଜି ପଖାଳ ଦିବସର କ'ଣ କ'ଣ ଆଇଟମ୍ କରିବେ ସେ ନିଜେ ପୁରା ଭାବି ଚିନ୍ତିକି ରହିଛନ୍ତି ଆଉ ତାକୁ କରିଛନ୍ତି ମଧ୍ୟ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜି ପଖାଳ ଦିବସରେ ଆମର ଆଇଟମ୍ କ'ଣ ହେଇଛି। ତ ଦେଖନ୍ତୁ, ଇଏ ରହିଲା ଆମର ଯେଉଁ ଉଷୁନା ଭାତର ପାଣି ଦିଆ ହେଇକି ଯେଉଁଟା ବାସି ପଖାଳ। ଆଉ ଇଏ ରହିଲା ଆମର ଯେଉଁ ବୋଇତାଳୁ ଫୁଲ ଚଡ଼ଚଡ଼ି ଗୋଟେ। ଇଏ ରହିଲା ଆମର ଶୁଖୁଆ ଚଡ଼ଚଡ଼ି ତରକାରୀରେ। ଏଟା ରହିଲା ଶୁଖୁଆ ଦଳାଦଳି, ଯେଉଁଟା ପାଗ ଆମର ବିଲାତି, କଞ୍ଚା ଲଙ୍କା, ରସୁଣ ପଡ଼ି ଗୋଟେ ପାଗ ହେଇଛି। ଏଠି ରହିଲା ଆମର ଲେମ୍ବୁ ଆଚାର। ଏଟା ରହିଲା ଅଣ୍ଡା ଭୁଜିଆ। ଏଟା ଆପଣମାନେ ଜାଣିଥିବେ ମୋର ଫେଭରାଇଟ୍ ଆମର ନିମ ପିତା, ଯେଉଁଟାକି ଆମେ ବାପ ଝିଅ ଲଗାତାର ଏଇ ସପ୍ତାହ ହେଲା ଖାଉଛୁ। ଆଉ ଏଠି ରହିଲା ଆମର ଦେଶୀ ପିଆଜ, ଯେଉଁଟା ଆମର ମାନେ ନାଲି ପିଆଜ, ସରି, ନାଲି ପିଆଜ ଆଉ କଞ୍ଚା ଲଙ୍କା। ତ ସାଙ୍ଗମାନେ, ଆଜି ପଖାଳ ଦିବସ ଯେହେତୁ, ତ ଏଇ ଆଇଟମ୍ ଗୁଡ଼ା ଆପଣମାନେ ଦେଖିଲେ। ପଖାଳ ସହିତ ଏଇ ଆଇଟମ୍ ଗୁଡ଼ା ହେଲା ଯେହେତୁ ଦେଶୀ ଆଇଟମ୍, ପୁରା ମାନେ ଦେହ ପାଇଁ ଉପଯୋଗୀ ଆଇଟମ୍ ଗୁଡ଼ା। ତା ସହିତ ଆମର ଯେହେତୁ ଆଜି ଶୁକ୍ରବାର ଗୋଟେ ଆମିଷ ବାର ପଡ଼ୁଛି, ସେଥିପାଇଁ ମ୍ୟାଡ଼ାମ୍ ଶୁଖୁଆ ଆମର ଅଣ୍ଡାର ବ୍ୟବସ୍ଥା କରିଛନ୍ତି। ତ ବର୍ତ୍ତମାନ 2:30 ବାଜିଲାଣି, ଆମେ ଟିକେ ମାର୍କେଟିଂ ଚାଲି ଯାଇଥିଲେ। ଝିଅ ଆସିଲା ପରେ କହିଲା, ବାବା, ଆଜି ପଖାଳ ଦିବସ। ତ ଚାଲନ୍ତୁ, ମ୍ୟାଡ଼ାମ୍ ବି ପଖାଳ କରିଛନ୍ତି, ଆମେ ଖାଇଦେବା। କ'ଣ କେମିତି ଲାଗୁଛି ଆଇଟମ୍ ଟିକେ ଦେଖିଦେବା। ତ ଫାଷ୍ଟ ଏଇ ଚଡ଼ଚଡ଼ି ଆଇଟମ୍ଟା ଆମେ ଟିକେ ଟେଷ୍ଟ କରିବା। ବଢ଼ିଆ ହେଇଛି। ଆଉ ଏଇଟା ରହିଲା ଆମର ନିମ ପିତା। ପିଆଜ ଆଉ ଟିକେ ଅଣ୍ଡା ଭୁଜିଆ। ଇଏ ରହିଲା ଆମର ଶୁଖୁଆ ଚଡ଼ଚଡ଼ି, ଯେଉଁଟା ପତିରି ଶୁଖୁଆ ଚଡ଼ଚଡ଼ି। ଆଉ ଏଠି ମ୍ୟାଡ଼ାମ୍ କରିଛନ୍ତି ଆମର ଶୁଖୁଆ ଯେଉଁଟା ଦଳାଦଳି।